ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ତ କାଲି ଜଣଙ୍କର ବର୍ଥଡ଼େ ଥିଲା, ଗୋଟେ ଛୋଟ ଝିଅର ବର୍ଥଡ଼େ। ତ ସେ ଝିଅଟା କିଏ ଆଉ ଆମେ ସମସ୍ତେ କେମିତି ବର୍ଥଡ଼େ ସେଲିବ୍ରେସନ୍ କଲୁ, ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା।
କଣ କହିଲା? କଣ କହିଲା?
କେକ୍ ନେଇକି ଆସୁଛୁ।
କାଲି କଣ ଉଠିବନି? କାଲି ଉଠିବ, ଆଜି ବି ଉଠିବ। ଚାଲ।
ରିଧି, ରିଧି, ରିଧି ଶୋଇପଡ଼ିଛି।
କେକ୍ ପାଇଁ କହିଥିଲେ ମୁଁ କେବେ ତମକୁ ଇଏ
ଏଇଠିକି ଅନ।
ଯା ଯା, ତିନି ଜଣ ଯାଅ, ତମେ ଯା ଯା, ଆଉ କେକ୍ କରି କଟାଅ। ତମେ ଆଜି କଟା, ଆମେ କାଲି କଟେଇବୁ ବଡ ଫ୍ରେମରେ। ଆମେ ବଡ ଫ୍ରେମରେ ଚାଲ। ଏ ମା, ଯାଅ। ଆମେ କାଲି ବଡ ଫ୍ରେମରେ। ଯାଅ ଖୁଡ଼ି, ଯାଅ। ଚାଲ ଚାଲ ଚାଲ। ମୁଁ ଦଉ।
ସେ ପୁରା ଏକ୍ସାଇଟେଡ କେକ୍ କାଟିବ ବୋଲି। ମତେ ଦିଅ, ମତେ ଦିଅ। ସେ କେକ୍ କାଟିବ।
ପାଖକୁ ଯିବନି। ଧର। ହେଲା, ଦେବି ଇଏ ସ୍ପାର୍କିଂ ଦେବି। ଆଉ ଟିକେ ଦୂର ଦୂର। ଏ ମାମା, ଧର। ହଁ, ଧରିକି ବସ।
ଧରି ବସ ପଡ଼, ତଳେ ବସ ପଡ଼।
ଏଠିକି ଆସ, ତିନି ଜଣ।
ଆରେ ଏପଟେ ଠିଆ ହୁଅ, ତିନି ଜଣ ବା ରହିଯାଅ। ଚାଲ। ଆରେ
ଏଟା ବିବି ସାଇଡ ହୁଅ, ଆରେ ସାଇଡ ହୁଅ।
ଇଆଡ଼େ ପକା। ମାମା, ଆନୁକୁ ଦେଲ ଆଗେ, ଆନୁକୁ ଦିଅ। ସଇଲା, ସଇଲା ତ? ଆରେ ଭାଇ,
ଯା, ହେଇଗଲା, 5-6 ମିନିଟ୍ ଭିଡ଼ିଓ ହେଇଯାଇଛି।
କାଟିଛନ୍ତି।
ଗୋଟୁ, ଗୋଟୁ।
ଶୋଇକି ଉଠିଛି, ନହେଲେ ତମକୁ ଏଇକା କନ୍ଦେଇଥାନ୍ତା। ଶୋଇକି।
ଆରେ ପିଲା ସବୁ ଆସନ୍ତି।
ଏ ବାଣୁଆ ଆମର ଅଛି, ଆମ ବାଣୁଆ ଅଛି, ଆମ ବାଣୁଆ ଅଛି। ଆଁ? ଆମର ଫୁଟିଲା ଯେ ବାଣୁଆ ଆମର ଅଛି, ସେ ତ ଅନେଇକି ବସିଥିଲା। ଆଉ କାଟୁନ, କାଟ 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 ସମସ୍ତ। ହଁ, ସବୁ ଠିକ। ଏ ବୋପା।
ଇଏ ପଳେଇବେ କି ଭାଇ? ପଳେଇବେ?
ଭାଇ କହୁଛି ଯିବ ଯେ, ମୁଁ କହିଲି ତୁ ଖାଇ ପିଇକି ଯିବୁ।
କାଲି ଆସିବେ ଆଉ ଥରେ?
ହଁ, ସେ ବଡ ମା ଘରକୁ ପଳେଇବେ।
ଆଚ୍ଛା, କାଲି ଆସିବେ ସବୁ। ଆଉ ବାବା ଆସିଲେନି କି?
ବାବା କାଲି ଆସିବେ, ପାୟଲ ହରିକାଙ୍କ ସହିତ ପଳେଇବେ ପିଙ୍କି ଦିଦି ସହିତ।
ଓହୋ, ପିଙ୍କି ଦିଦି ବି
ଦିଦି ଆସିବେ। ମୁଁ କହିଲି, ଆଉ କାହାକୁ କହିନି, ଖାଲି ପିଙ୍କି ଦିଦି କହିଲି।
ଆଉ ଭାଉଜ?
କୋଉ ଭାଉଜ?
ତମ ଭାଉଜ।
ସିଏ ତ ବାହାରେ ଅଛନ୍ତି ନା।
ନାଇଁ, ଲିନା ଭାଉଜ ନୁହଁ, ଆଉ ଯୋଉ ତାଙ୍କ ଛୋଟ ପୁଅ।
ସିଏ ସିଆଡେ ଦେଖ ତ।
କୁଆଡେ ଗଲା ସିଏ?
ଏଇଠି କେମିତି ହସୁଛ କି? କେମିତି ହବ, କେମିତି ହୁଆ?
ଡ୍ରେସ୍ ମାପିବ ହଉଛି କି ନାହିଁ?
ଆପଣମାନେ ତ ଦେଖିଲେ ସିଦ୍ଧିର ବର୍ଥଡେ କେମିତି ସେଲିବ୍ରେସନ୍ ହେଲା। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଆଉ ନୂଆ ବ୍ଲଗ୍ ସହିତ। ରହୁଛି, ନମସ୍କାର।
କିନ୍ତୁ ଡ୍ରେସଟା ହେଇଛି ଅସଲ।
ସେ ଦେଇଛି, 4-5 ଦିନ ପାଇଁ ଦେଇଛି।
ତିନି ଜଣ ତମେ ବ୍ଲାକ୍ ବ୍ଲାକ୍ କହିଲ।
ବ୍ଲାକ୍ ନେଇ ଆସିଲ ସେଥିପାଇଁ ଆଉ।
ବ୍ଲାକ୍ ନେଇ।
ବ୍ଲାକ୍ ନୁହେଁ, ଆମର ସବୁ ବ୍ଲାକ୍, ତାର ବ୍ଲାକ୍ ନୁହେଁ, ତାର ଅଲଗା।
ଦିନ ବେଳାଟା ପିନ୍ଧେଇଦେବ କାଲି ଆଉ।
ସେ ସତରେ ସେ ସାର୍ଟଟା ହବ କି ନା ମତେ ବି ଡାଉଟ୍ ଲାଗୁଛି, କିନ୍ତୁ ଯେତେବେଳେ ବି ଡ୍ରେସ୍ ହେଇଛି ନା, ସବୁବେଳେ ବଡ ହେଇଛି ଝିଅକୁ, ଯେତେବେଳେ ବି ଡ୍ରେସ୍ ହେଇଛି।
ମୁଁ
କଣ ପାଇଁ କହିଲ ସାର୍ଟ ହବନି? ପେଟଟା ଟିକେ ବଡ ନା।
ନା, ତାପରେ ଏଇଟା ପିନ୍ଧିଲେ
ଆମେ ଯେତେବେଳେ ଆଇଛୁ ସବୁବେଳେ ବଡ ବଡ ହେଇଛି।
ହଁ, ସେଥିପାଇଁ ନା, ଏଥର ବର୍ଷିକିଆ ସମାନ ହେଇଯିବ।
ନା, ଏଇଟା କଣ କହିଲେ ତାକୁ ହବ, ଏବେ ହବ, କିନ୍ତୁ ଆଉ ମାସ 2 ମାସ 3 ମାସ ପରେ ପିନ୍ଧିବ।
ମାସେ ପିନ୍ଧୁ କାଇଁ କଣ?
ମାସେ ଥରେ ପିନ୍ଧିଲେ ପଇସା ଉଠିଯିବ।
ହଁ, ଗୋଟେ ଫଟୋ ଆମେ ଗୋଟେ ଡ୍ରେସ୍ କେତେ ଥର ପିନ୍ଧୁଛୁ?
ଫଟୋ 10ଟା ଉଠେଇଦେଲେ। ଫଟୋ 10ଟା ଉଠେଇଦେଲେ ପଇସା ଉଠିଗଲା।
ଝିଅ ପାଇଁ କିନ୍ତୁ ଗୋଟେ ମୁଁ ୟେଲୋଟା ଆଣିଲି, ସେ କେତେ ଦିନ ଯାଇ ପିନ୍ଧିଲା।
କୋଉଟା କହିଲ?
ଯୋଉ ମାନେ ଏଇଟା ଫିତା ଲାଗି ଯୋଉ ଫ୍ରକ୍ ଟାଇପ୍, ଡେଲି ଟାଇପ୍ର।
କିନ୍ତୁ ଯେତିକି ବି ଡ୍ରେସ୍ ଆଣିଛି ସବୁ ତକ ବଡ଼।
ମାମୁଁ କିଏ କିରେ? ମାମୁଁ, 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 ମାମୁଁ।
ହୁଁ,